ହାପି ଦିୱାଲି।
ମୁଁ ଏଠି ଡକ୍ଟର।
ଏଇଟା କ'ଣ? ଦୀପ। ଏଇଟା ଆମର ହେଡ଼ଫୋନ୍।
JBL।
Ready ଆଉ।
ମୁଁ ଡକ୍ଟର ଆସିଛି ଚେକଅପ୍ କରିବା ପାଇଁ। Are you doing the video of mine? ମୁଁ ଡକ୍ଟର ଆସିଛି ଚେକଅପ୍ କରିବା ପାଇଁ।
ନକଲି ଡାକ୍ତର।
ଏଇ ଦେଖ, ସତରେ କିଟ୍ ଅଛି ମୋର। ଏନୁ ଇଞ୍ଜେକ୍ସନ ଦଉଛି। ଆସ ଆସ ଦେବି।
ଦେଇଛନ୍ତି ଭଲଟେ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇଟା ଦୀପାବଳି ଥିଲା 3 ଦିନର ଭିଡ଼ିଓ। ଏଇଟା ମୋ ହଜବେଣ୍ଡକୁ ତାଙ୍କ ଅଫିସରୁ ମିଳିଥିଲା, ତାଙ୍କ ମାନେ ଦୀପାବଳି ଲାଗି ସବୁ ବର୍ଷ ଯେଉଁ ମିଳେ କିଛି ଦୀପ, ଆଉ ଏଇଟା ଗୋଟେ ହେଡ଼ଫୋନ୍ ତାଙ୍କୁ ଗୋଟେ ଗିଫ୍ଟ ମିଳିଥିଲା। ସବୁ ବର୍ଷ କିଛି କିଛି ଡିଫରେଣ୍ଟ ଡିଫରେଣ୍ଟ କ'ଣ ଜିନିଷ ମିଳେ, ଆଉ ମିଠା କିଛି ସୁଇଟ୍ସ। ତ ସେଇଟା ସେ ଆଣିଥିଲେ, ଅଫିସରୁ ଆସିକି ଦେଖାଉଥିଲେ ସେଇଟା ଦୀପାବଳି ଲାଗି ସମସ୍ତଙ୍କୁ ମିଳିଛି ବୋଲି। ଆଉ ଏଠି ଆମର ଘର ଝଡ଼ାଝଡ଼ି ଚାଲିଛି, ପେଣ୍ଟ ଦିଆହେଉଛି, କାହିଁକିନା ଏଇଟା ଅଲରେଡ଼ି 7-8 ବର୍ଷ ହେଇଗଲାଣି, କଲର୍ ଟିକେ ଖରାପ ହେଇଯାଇଥିଲା, ତ ମୁଁ ତାକୁ ହଲ୍କୁ ପେଣ୍ଟ କରାହେଉଛି।
ଘର ପେଣ୍ଟ ହଉଛି। We are making our home a new home.
ଆମ ଘରେ ବହୁତ ଗୁଡ଼ିଏ କାମ, କବାଟ ଫବାଟ ବନ୍ଦ କରିକି ମୁଁ ବସିଛି ଭିତରେ, କାହିଁକିନା ଆମର ପେଣ୍ଟ ଚାଲିଛି ଘରେ। ତ ବହୁତ ୱାଲ୍ ଗୁଡ଼ା ବହୁତ ଖରାପ ହେଇଯାଇଥିଲା, ତ ସେଥିଲାଗି ପେଣ୍ଟ ହେଉଛି। ଆଜି ହେଉଛି ଦୀପାବଳି, ସେଥିଲାଗି ସମସ୍ତଙ୍କୁ ଦୀପାବଳି ଲାଗି ଅନେକ ଅନେକ ଶୁଭେଚ୍ଛା। ହାପି ଦିୱାଲି ସମସ୍ତଙ୍କୁ। ଆଉ ଏଇଟା ହେଉଛି ଦ୍ୱିପହର ସମୟରେ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଏବେ ବର୍ତ୍ତମାନ ମୁଁ ସବୁ କାଢ଼ୁଥିଲି, ସବୁ ଯେତେକ ଦୀପ କି ଲାଇଟ୍ ରଖିଛି, ତ ସବୁ ସଜା ହେବ ବୋଲି ସବୁ କାଢ଼ାକାଢ଼ି କରୁଛି। ତ ତାପରେ ଯାଇକି ସଜାସଜି କଲେ ସନ୍ଧ୍ୟାବେଳେ ଦୀପ ଫିପ ଜଳିବ। ତ ଏକା ଆଉ ଯେହେତୁ ଆଜି ଦୀପାବଳି, ତ ଭଲ ଖାଇବାକୁ ତ ନିହାତି ମନ ହେବ, ସେଥିଲାଗି ଆଜି କ୍ଷୀରି କରିଛି ସବୁ ଖାଇବା ଲାଗି। କାକେରା ପିଠା ମଧ୍ୟ ଛାଣା ହେବ, ଛଣା ହେବ, ହେଇନି, କରିନି, ଗଢ଼ିନି, ଖାଲି ନଡ଼ିଆ ପୁର କରି ବନେଇକି ରଖିଦେଇଛି। ଆଉ ଏପଟେ ଝିଅଙ୍କୁ ମୋର ଦେଖ, ସେ ଉଠିକି କ'ଣ ଟିକେ ଶୋଇଛି ବା ତା ବାପାକୁ କାମରେ ଲଗେଇଛି। ସବୁ ସେ ଯେଉଁ ସବୁ ଲାଇଟ୍ ସବୁ ଥାଏ, ତ ସବୁ ଉପରେ ସବୁ ସାଇତିକି ରଖିଦେଇଛନ୍ତି, ତ ତାକୁ କାଢ଼ୁଛନ୍ତି ସବୁ ଲଗେଇବା ଲାଗି। ତ ଏଇଠି ଆଣିକି ମଧ୍ୟ ଚେକ୍ କରୁଛନ୍ତି ସବୁ ଠିକ୍ ଅଛି, ଜଳୁଛି ନା ନାହିଁ ସବୁ। ଏଇଟା ସବୁ ଲାଇଟ୍ ଗୁଡ଼ାକ ଲଗେଇଦେଲେ ଦିନ ଥିବ, ସନ୍ଧ୍ୟାବେଳେ ସବୁ ଦୀପ ହେରିକା ଲଗାହେବ। ତ ଦୀପାବଳି କିଛି କିଛି ସବୁ କାମ ରହୁଛି। ଏପଟେ ରୋଷେଇବାସ ଚାଲିଛି, ଏପଟେ ଏଇ ସବୁ କାମ ମଧ୍ୟ ଚାଲିଛି ଟିକେ ଟିକେ। ଆଉ ସେପଟେ ଆମର ସଜାସଜି ଚାଲିଛି। ଏପଟେ ବାଙ୍ଗାଲୋର ୱେଦରକୁ ଦେଖ, ବାଙ୍ଗାଲୋର ୱେଦର ମାନେ ବର୍ଷା ଦୀପ। ବର୍ତ୍ତମାନ ଏଇଟା 5:30 ହେଇଛି ମାନେ ପାଖାପାଖି। ଆଉ ଏତେବେଳକୁ ଏତେ ଜୋରେ ମେଘ ପବନ ବର୍ଷା ଆସିଲାଣି। ମୁଁ କହିଲି ବାସ୍, ଯେତେବେଳେ ଫେଷ୍ଟିଭାଲ୍ ଦେଖିବ ବାଙ୍ଗାଲୋର ୱେଦରକୁ କେବେ ଭରସା ନାହିଁ। ଏବେ ଦିନ ବେଳେ ଏତେ ଜୋରେ ଖରା ହେଉଥିଲା, ଆଉ କେତେ ଜୋରେ ବର୍ଷା ଆସିଲାଣି। ଆଉ ଏଇଠି ବର୍ତ୍ତମାନ ମୁଁ ଟିକେ ରଙ୍ଗୋଲି ଫଙ୍ଗୋଲି ଦେଇକି ସଜାସଜି ଟିକେ କରିବି ବୋଲି ଟ୍ରାଏ କରୁଛି। ମୋତେ ତ ଭଲରେ ଏତେ ରଙ୍ଗୋଲି ପକାଇ ଆସେନି, ବଟ୍ ହଁ, ମୁଁ ଟ୍ରାଏ କରୁଛି। ଆଉ ଯେମିତି ହେବ ପକାଇବାର ଅଛି, ଯେହେତୁ ଦୀପାବଳି ଟିକେ ପକାଇଦେବି, ତ ସେଥିଲାଗି ସେ ଫୁଲ ଗୁଡ଼ାକରେ ଟିକେ ଟିକେ କ'ଣ ସଜାଇ ଦେଉଛି। ଆଉ ତାପରେ ଅଛି ମୋ ପାଖରେ ସେ ଯେଉଁ ତା'ର ସେ ଯେଉଁ ଛାଞ୍ଚ ଅଛି, ସେଥିରେ ପକାଇଦେବି। ମୁଁ କରୁଛି। ଯେତେବେଳେ ବର୍ଷା ବି ଏତେବେଳକୁ ଜୋରେ ହେଉଛି ଆମର, ଦେଖି ଆଉ ଶୁଣିଲେ ତ କେଡ଼େ ଜୋରେ ସାଉଣ୍ଡ ହେଉଛି। ଏଇ ଯେଉଁ ସାଉଣ୍ଡଟା ନା କେବେ ବର୍ଷା ହେଉଛି ବୋଲି। ଏଇଟା ଆମ ଘର ଜଷ୍ଟ ରୁମ୍ ବାହାରେ ମୁଁ ଏଇଟା ରଙ୍ଗୋଲି ପକାଉଛି, ତ ସେଠି ମାନେ ପାଣିଟା ଯେଉଁ ପଡ଼ୁଛି, ବର୍ଷାଟା ହେଉଛି, ତା'ର ସାଉଣ୍ଡଟା ହେଉଛି। ଏତେ ଜୋରେ ବର୍ଷା ହେଉଛି, ବହୁତ ଜୋରେ ବର୍ଷା। କିଛି ବି ବାଙ୍ଗାଲୋରରେ ଫେଷ୍ଟିଭାଲ୍ ଥିବ, ତୁମେ କେବେ ଭରସା ମାନେ କହିଲେ ବାଙ୍ଗାଲୋର ୱେଦର କେବେ ଭରସା କରିବନି। ଏବେ ଖରା ହେଇଥିବ, ଇଭିନିଂ ସମୟରେ ହଠାତ୍ ଏତେ ଜୋରେ ବର୍ଷା, ତ ଜୋରେ ବର୍ଷା। ଏବେ ଦଶହରା ଦିନ ସେମିତି ହେଲା, ଏତେ ଦିନ ସବୁଦିନ ଖରା ହେଉଥିଲା ହେଉଥିଲା, ସେଇ ଯେଉଁ ଦଶହରା ଯେଉଁ 5-6 ଦିନ ପ୍ରବଳ ବର୍ଷା। ଆଜି ବି ସେମିତି ଏଇଠି ଦୀପାବଳି ଏତେ ଦିନ ଦିନବେଳେ ବି ଖରା ହେଉଥିଲା, ଏଠି ହଠାତ୍ କେତେ ଜୋରେ ବର୍ଷା ହେଉଛି। ଆଉ ମୁଁ ମୋର ରଙ୍ଗୋଲି ପକାଉଛି, ଆଉ ଏଠି ଦୀପ ଇଏ କରୁଛି। ଆଉ ଏଇଠି ମାନେ ଘର ବାହାରେ କରିଦେଇକି ତାପରେ ଆସିଲେ ଠାକୁର ଯେଉଁ ଅଛନ୍ତି ଆମର, ତ ସେଠି ବି ମଧ୍ୟ ତଳେ କିଛି କହିଲି କିଛି ପକାଇଦେବା। ମୋତେ ତ ଆସେନି ଏତେ ଭଲସେ, କେବେ ପକାଇନି, କହିଲି ହଁ ଟିକେ ପକାଇଦେବା। ଆଉ ଏଇଟା ତ ଇଭିନିଂ ହେଇଗଲାଣି, ଜଲ୍ଦି ଜଲ୍ଦି ପକାଇଦେଲେ ପୁଣି ସମସ୍ତେ ରେଡ଼ି ହେବୁ।
ତାପରେ ଦୀପ ଲଗେଇବାର ଅଛି ବାହାରେ, ତ ବାଲକୋନିରେ ଆଜି ଲଗେଇ ହେବନି, କାରଣ ଏତେ ଜୋରେ ବର୍ଷା ହେଉଛି। ବାହାରେ ବାଲକୋନିରେ ଦୀପ ହିଁ ଲଗେଇ ହିଁ ହେବନି, ଏତେ ବର୍ଷା ପବନ ଜୋରେ ହେଉଛି, କୁଆଡ଼େ ଲଗେଇବ? ଯାହା ଘର ଭିତରେ ଆଉ ଯାହା ସେଇଠି ଘର ରୁମ୍ ବାହାରେ ଆମର ଯାହା ଟିକେ ଲଗେଇଦେବୁ, ବାଲକୋନିରେ ହେବନି।
ନା ଦେଖିବ, ଦେଖ।
ବଙ୍କା ଅଛୁ ହେଲା, ଭଲ ଅଛି।
ବ୍ୟୁଟିଫୁଲ। ଆହୁରି ଫ୍ଲାୱାର୍ସ ଆଡ୍ କର, ଡିଜାଇନ। ଲାଇକ୍ ତମେ ଗୋଟେ ଫ୍ଲାୱାର।
କରିବା କରିବା।
ମୋ ପାଖରେ ଗୋଟେ ଆଇଡିଆ ଅଛି।
ତ ଆମେ ଏଇଠି ଦୀପାବଳି ସକାଶେ ଟିକେ ବାହାରି ପଡ଼ିଲୁ ରେଡ଼ି ହେଇକି। ଆଉ ଦେଖ, ଆଜି ଆମ ହଜବେଣ୍ଡ ୱାଇଫ୍ ପୁରା ମ୍ୟାଚିଂ ମ୍ୟାଚିଂ, ପିଙ୍କ ପିଙ୍କ କଲର୍ ହେଇଯାଇଛି। ଆଉ ମନ ତ ହେଉନଥିଲା ମୋ ହଜବେଣ୍ଡଙ୍କର, ସେ ବସିଥିଲେ, ମାନେ ଦେଖିଲେ ଯଦି ଏତେ ବର୍ଷା ଫର୍ଷା ହେଉଛି, କହିଲେ ତଳକୁ ସମସ୍ତେ, ତା ମୋ ଝିଅର ଫ୍ରେଣ୍ଡ ମାନେ ସବୁ କଥା ହେଇଥିଲେ, ତଳକୁ ଯିବୁ, ବାଣ ଫାଣ ଫୁଟେଇବୁ ଟିକେ ବୋଲି। ଆମେ ତ ନହେଲେ ବହୁତ ଡରୁ, ଆମେ ତିନି ଜଣ ଯାକ ସ୍ୱାମୀ ସ୍ତ୍ରୀ ଛୁଆ ବାଣ ଫୁଟେଇବାକୁ ପ୍ରବଳ ଡରୁ। ଏତେ ବି ପସନ୍ଦ ବି ମୋତେ ନୁହେଁ ବାଣ ଫୁଟେଇବା ଲାଗି। ବଟ୍ ହଁ, ମୋ ଝିଅ ଛୁଆ ପିଲା ଲୋକ, ତା ଲାଗି କିଛି କିଛି ଅଣାଯାଏ। ସେ ବି ତ ଫୁଟେଇବାକୁ ବହୁତ ଡରେ, ବଟ୍ ଏଇ ଯେଉଁ ଝୁରଝୁରି ଟାଇପ୍ର ବାଣ ଅଣା ହେଇଛି ସେ ଫୁଟେଇବ ବୋଲି। ବଟ୍ ଏତେ ଜୋରେ ଯେଉଁ ଝଡ଼ ତୋଫାନ ସହିତ ବର୍ଷା ହେଉଛି ବୋଲି ଆମେ କହିଲୁ କିଛି ବି ମୁଡ଼୍ ଖରାପ ହେଇଗଲା, କ'ଣ ପିନ୍ଧିବୁ, ରେଡ଼ି ହେବୁ, ବାହାରିବୁ ବୋଲି। ମୋତେ ବି ଏତେ ମନ ନଥିଲା, ହେଲେ ମୋ ହଜବେଣ୍ଡଙ୍କର ତ ପୁରା କହିଲେ ନାଇଁ, ରେଡ଼ି ହେବିନି। କହିଲେ ଟିକେ ରେଡ଼ି ହେଇଯାଅ, ଟିକେ ଫଟୋ ଫଟୋ ତ ଆଟଲିଷ୍ଟ ଟିକେ ଉଠେଇଦେବା ଘର ଭିତରେ। ତ କହିଲାଠୁ ତାପରେ ଏଇଠି ସାର୍ଟ ଫାର୍ଟ ପିନ୍ଧିଛନ୍ତି। ମୁଁ କହିଲି ହଁ, ଏମିତି ଟିକେ ପିନ୍ଧା ପିନ୍ଧି କରିକି ଟିକେ ବାହାରି ପଡ଼ିବା। ଆରେ ମୁଁ ବି ଟିକେ ଶାଢ଼ୀ ପିନ୍ଧି ପକେଇଲି। କହିଲେ ବର୍ଷାରେ କୁଆଡ଼େ ତ ବାହାରକୁ ତଳକୁ ସବୁଆଡ଼େ ଓଦା ହେଇଛି, ସେଥିଲାଗି ଆମେ କ'ଣ କରୁଛୁ ଏଇଠି ଘର ଭିତରେ। ମୋ ଝିଅ ଖାଲି ଚୁଁ ଚୁଁ ହେଲାଣି, ମାମା ବାଣ ଫୁଟେଇବି, ବାବା ବାଣ ଫୁଟେଇବେ ବୋଲି। ତ ସେଥିଲାଗି ତାକୁ ଟିକେ ତା ବାବା ସେଇଠି ବାଲକୋନି ପାଖରେ କହିଲେ ଏତେ ଜୋରେ ବର୍ଷା ହେଉଛି, ହଉ ଆ ଏଠି ଦୁଇଟା ଆମେ ବାହାରକୁ ବାଲକୋନି କେଉଁଠିକୁ ଯାଇପାରୁନୁ, ଏତେ ଜୋରେ ବର୍ଷା, ଏଠି ସବୁ ଓଦା ପାଣି ସବୁ ସରସର ହେଇଛି। ତ ସେଇଠିକିନା ଝିଅକୁ ଦେଖ, ମୋ ଝିଅ କେମିତି ନାଇଁ ଧରିବିନି, ତା ବାବା ଧରିଛନ୍ତି, ବଟ୍ ତା ବାବା ହାତକୁ ଜାବୁଡ଼ିକି ଧରିଛି। ତ ଏଇ ଟାଇପ୍ର ଆମର ଦୀପାବଳି ଟିକେ ଘର ଭିତରେ କରିଦେଲୁ। ବଟ୍ ହଁ, ଟିକେ ସମୟ ଯେତେବେଳେ 8:30 9ଟା ବେଳକୁ ବର୍ଷା ପୁରା ଛାଡ଼ିଗଲା, ସେତେବେଳକୁ ତଳକୁ ଯାଇଥିଲୁ, ତଳେ ମଧ୍ୟ ବାଣ ଫୁଟାଫୁଟି କରିଥିଲୁ।
ଦିୱାଲି।
ଆମର ବର୍ଷା ଚାଲିଛି।
କେତେ ସମୟ ପାଇଁ?
ବର୍ଷା ହେଉଛି ବୋଲି ଦୀପାବଳି ଆମର ଘର ଭିତରେ ବନା ହେଉଛି, ବାହାରକୁ ଯାଇହେବନି, ଏତେ ଜୋରେ ବର୍ଷା, ପୁରା ଝଡ଼ ତୋଫାନ ଭଳିଆ ବର୍ଷା।
HA ମୁଁ ଦିୱାଲି ଲେଖିବି। DW।
ଆଉ ଆମେ ଏଠି ଦୀପ ଯାହା ଟିକେ ଟିକେ ଘରେ ଆଉ ଠାକୁରଙ୍କ ପାଖରେ, ବାଲକୋନି ତ ଲଗେଇ ହେଲାନି, ଆଉ ଆମ ଘର ବାହାରେ ଯାହା ଲଗାଲଗି ଟିକେ କରିଦେଲୁ। କରିଦେଇକି ଆମେ କହିଲେ ହଉ ତାହେଲେ ଟିକେ ବର୍ଷା ଛାଡ଼ି ଯାଇଥିଲା ଯେତେବେଳକୁ ଏ 8:30 ହେଲାଣି, ତ ତଳକୁ ଯିବ ବୋଲି ମୋ ଝିଅ ଆଉ ରଖେଇ ବସେଇ ଦେଉନି, ବାବା ଚାଲ ତଳକୁ ଚାଲ ଯିବା ବୋଲି। ବାବା କହିଲେ ହଉ ଚାଲ ଯିବା। ତ ନେଇକି ତାକୁ ତ ଆମେ ତଳକୁ ଯାଉଛୁ ଯିବୁ। ଆଉ ଏଠି ତଳକୁ ପଳେଇ ଆସିଛୁ। ତଳେ ଏଠି ସମସ୍ତେ, ମାନେ ସମସ୍ତେ ନୁହେଁ, ବହୁତ ସାରା ଲୋକ ଆସିବାର ଥିଲା। ଦେଖ। ବର୍ଷା ଟିକେ ଟିକେ ହେଉଛି। ତ ବର୍ଷା ଫେର୍ ବି ଟିକେ ଟିକେ ହେଉଥିଲା। ହଁ, କିନ୍ତୁ ବହୁତ ଯେତେ ଜୋରେ ବର୍ଷା ହେଉଥିଲା, ତ ବହୁତ ଜୋରେ ବର୍ଷା ହେଲା। ଯେଉଁ ମାନେ ଘଣ୍ଟାଟେ ଦେଢ଼ ଘଣ୍ଟା ବର୍ଷା ହେଇଛି, ବହୁତ ଜୋରେ ହେଇଛି। ତ ବର୍ଷା ଛାଡ଼ି ଯାଇଥିଲା। ତ ଯେତେ ଆସିବାର ଥିଲା ଲୋକ ତ ଆସିନାହାନ୍ତି ତଳକୁ, ତ ହେଲେ ବି ଧୀରେ ଧୀରେ ପଛେ ପଛରେ ଆସିବେ କି କ'ଣ। ମୁଁ ତ ଏଇଟା ଆସିଲା ବେଳକୁ 8:30 ହେଇଥିଲା। ତ ଲୋକ ଦୁଇ ଜଣ ଥିଲେ, ଏବେ ଧୀରେ ଧୀରେ ଆସ୍ତେ ଆସ୍ତେ ପଡ଼ିଲେଣି, ତ ଆସିବେ ଧୀରେ ଧୀରେ। ଆଉ ମୁଁ ତ ଦେଖିଲି ଯାହା ବାଣ ଫାଣ ବାଣ ଫୁଟଉଛନ୍ତି, ମୋ ଝିଅ ବି ଯାହା ଝୁରଝୁରି ଟିକେ ଟିକେ ଫୁଟେଇଲା। ଏ ସେ ଚକ୍ରି, ସେ ଯେଉଁ ବମ୍ ହେରିକା ବି ଫୁଟଉଛନ୍ତି ନା, ତ ମୋତେ ବହୁତ ଡର ମାଡ଼ିଲା। ତ ମୁଁ କହିଲି ମୁଁ ଚାଲିଲି, ମୋତେ ବି ଏତେ ପସନ୍ଦ ନୁହେଁ ବାଣ ଫାଣ ଫୁଟେଇବାକୁ। ତ ମୁଁ କହିଲି ମୁଁ ଯାଉଛି, ତ ମୁଁ ପଳେଇ ଆସିଥିଲି। ଆଉ ଏଇଟା ନେକ୍ସଟ ଡେ ଦିନ, ଫ୍ରାଇଡ଼େ ଦିନ, ମୋ ଭାଇ, ମାମୁଁଙ୍କ ଭାଇ ତ ଏଠି ଜବ୍ କରୁଛି, ସେ ତା'ର ରହୁଛି ଏଠି ପିଜିରେ। ତା ଫ୍ରେଣ୍ଡ ଦୁଇ ଜଣ ଥିଲେ। ତ ମୁଁ ଦୀପାବଳି ଥିଲା, ମୁଁ କହିଲି ଟିକେ ଆସ, ଦୀପାବଳି ଅଛି, ଆସେ, ରୋଷେଇ କରି ଭଲ ମନ୍ଦ କ'ଣ ଖାଇବୁ ଟିକେ, ପିଲା ଲୋକ ଏକୁଟିଆ ରହୁଛି। ତ ଆସିଥିଲା, ଆସିବ ବୋଲି ସେ ପ୍ରିପାରେସନ୍ ଚାଲିଛି ମୋର ମଟନ୍ ବିରିୟାନୀ। ଆଉ ଏଠି ମୋ ଝିଅର ଛୁଟି ତ 2-3 ଦିନ ରହିଯାଇଛି, 4 ଦିନ ପରା ଛୁଟି, ସେଇଥିଲାଗି ବଦମାସି ଚାଲିଛି ବୋଲି ତାକୁ ଟିକେ ପାଠ ଦେଇଦେଇଛି, ତ ବସିକି କରୁଥିଲା। ଆଉ ଟିକେ ଗାଧେଇ ପାଧେଇ ତାକୁ ଦେଇଛି। ଆଉ ଏଠି ମଟନ୍ ଟିକେ ଗ୍ରେଭି, ଅଳ୍ପ ଯୋଡ଼େ ମଟନ୍ ଖାଲି ମୁଁ ଗ୍ରେଭି କରିଦେଇଛି, ମଟନ୍ ବିରିୟାନୀ ସାଙ୍ଗରେ ଖାଇବେ ବୋଲି ଟିକେ ଭଲ ଲାଗିବ। ତ ବିରିୟାନୀ ଏଠି ମୋର ବସିଛି, ରେଡ଼ି ହେଇସାରିଲାଣି। ତ ଏବେ ସବୁ ଖାଇବା ପିଇବା ସବୁ କରିବେ। ଆଉ ଏଇଠି ମୋ ବ୍ଲଗ୍କୁ ମୁଁ କମ୍ପ୍ଲିଟ୍ କରୁଛି। ଆଉ ପ୍ଲିଜ୍ ମୋ ବ୍ଲଗ୍କୁ ଦେଖନ୍ତୁ, ଆଉ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ପ୍ଲିଜ୍ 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 ଦୟାକରି ଟିକେ ମୋ ବ୍ଲଗ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.